अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
पुष्पा नाम सुन के फ्लावर समझे क्या? फ्लावर नहीं, फायर हूं मैं, झुकेगा नहीं साला। ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରୁଛି। ଆକ୍ଚୁଆଲି ଏ ପୁଷ୍ପା ପାଖରେ ବହୁତ ପଇସା ହେଇଯାଇଛି, ଯୋଉଥିପାଇଁ କି ସେ କରିବାକୁ ଯାଉଛି ଗୋଟେ ରିଆଲିଟି ଶୋ, ଯାହାର ନାଁ ହେଉଛି ଆନ୍ତରିକ ନମସ୍କାର। ଆଉ ଏ ଶୋରେ ଯୋଉମାନେ ପାର୍ଟିସିପେଟ୍ କରିବେ, ସେମାନେ ହେଇପାରିବେ ମାଲାମାଲ, ହେଇପାରିବେ କରୋଡ଼ପତି। ଦେଖାଯାଉ ଆଜି ଶୋର ପ୍ରଥମ କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି। ଆସିଯାଇଛନ୍ତି ଆମର ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ, ମୋଷ୍ଟ welcome. ଚାଲ ଯିବା ହଟ୍ ସିଟ୍ ଆଡ଼କୁ। ତ ଆରମ୍ଭ କରିବା ଆମ ଶୋର। ୱେଟ୍, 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 ତମେ ଓଢ଼ଣା କାଇଁ ପକେଇଛ?
ଓଢ଼ଣା କ'ଣ ଖୋଲିବା ପାଇଁ ପଡ଼ିବ କି?
ତମେ ନ ଖୋଲିଲେ ଖେଳ ହବ କେମିତି?
ଖୋଲିବି କ'ଣ? ଏପଟ ସେପଟ କଥା କହିଲେଣି। ଆଚ୍ଛା, ହଉ, ଠିକ ଅଛି, ଖୋଲୁଛି।
ତ ଆରମ୍ଭ କରିବା ଆମ ଶୋର ପ୍ରଥମ କ୍ୱେଶ୍ଚିନ୍। ତମ ଏଲଇଡିରେ ଆସିବନି, କାରଣ ଏଇଟା ମୋ ମନର ପ୍ରଶ୍ନ।
ନିହାତି ଗୋଟେ ଛତ।
ପ୍ରଶ୍ନଟି ହେଉଛି, ତମେ ଏତେ ସୁନ୍ଦର କେମିତି ହେଲ? ଅପସନ୍ 1, ତମ ମା ସାବୁନ ଖାଇ ଯାଇଥିଲେ। ଅପସନ୍ 2, ତମ ମା ଖାଇ ଯାଇଥିଲେ। ଅପସନ୍ 3, ତମ ବାପା ମୁଲତାନି ମିଟି ଲଗାଇଥିଲେ। ଆଣ୍ଡ ଅପସନ୍ 4, ତମେ କୋଉ କ୍ରିମ୍ ଲଗେଇ ଗୋରା ହେଇଛ।
ତମେ ବି ନା, ଏଇଟା ବାବା ନ୍ୟାଚୁରାଲ ବ୍ୟୁଟି।
ବ୍ୟୁଟିଫୁଲ। ତମେ ଜିତି ଯାଉଛ 10 ପଏଣ୍ଟ।
ୱାଓ।
ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। କ୍ୱେଶ୍ଚିନ୍ ହେଉଛି, ତମ ସ୍ୱାମୀ ଯଦି ଲେଟ୍ ନାଇଟ୍ରେ ଫେରନ୍ତି, ତାହେଲେ ତମେ କ'ଣ କରିବ? ଅପସନ୍ 1, ତମେ ତାଙ୍କୁ ବାଡ଼େଇବ। ଅପସନ୍ 2, ତାଙ୍କୁ ଟେକିକି ବାଡ଼େଇବ। ଅପସନ୍ 3, ତମେ ତାଙ୍କୁ ଉଠବସ କରେଇବ। ଅପସନ୍ 4, ତମେ ନିଜେ ଲେଟ୍ରେ ଆସିବ।
ଆରେ, ମୁଁ ତ ବାହା ହେଇନି, ମୋ ସ୍ୱାମୀ କୋଉଠୁ ଆସିବ?
ବ୍ୟୁଟିଫୁଲ, ୱାଓ! ତମେ ଜିତି ଯାଉଛ 15 ପଏଣ୍ଟ, ତମେ ଅନମ୍ୟାରିଡ୍ ବୋଲି, ଆଉ 11 ଟଙ୍କା।
ଆଚ୍ଛା, ଏଠି ଅନମ୍ୟାରିଡ ପାଇଁ ବି ଏକ୍ସଟ୍ରା ପଏଣ୍ଟ ମିଳୁଛି, ବାह ବାह।
ତ ଆରମ୍ଭ କରିବା ଆମ ଶୋର ଶେଷ କ୍ୱେଶ୍ଚିନ୍। ତମ ଏଲଇଡିରେ ଆସିବନି, ତମେ କରିକି ଦେଖିବାକୁ ପଡ଼ିବ। ତମର କେତେ ଟ୍ୟାଲେଣ୍ଟ ଅଛି, ସେଇଟା ଆମେ ଦେଖିବା ଆଜି ଡାନ୍ସ ମାଧ୍ୟମରେ।
ଏଟା ତମ ବାଁ ହାତର ଖେଳ। ମ୍ୟୁଜିକ୍।
ତମେ ଜିତି ଯାଉଛ 1000 ଟଙ୍କା।
ହେ, ସେତେବେଳେ ପାଖରୁ ଏତେ ନଚେଇଲ, 1000 ଟଙ୍କା ମାତ୍ର?
ଆରେ ଡାର୍ଲିଂ, ଏଇଟା ତମର ଅଟୋ ଭଡ଼ା। ମୁଁ ତ ଚାହେଁ ତମକୁ କୋଟିପତି କରିଦେଇପାରେ।
କୋଟିପତି? ଆରେ, ମତେ ନା କୋଟିପତି ହବା ପାଇଁ ବହୁତ ଇଚ୍ଛା ହବ। କୁହ ନା, ମୁଁ ଟିକେ କରୋଡ଼ପତି କେମିତି ହେବି?
ତାହେଲେ ତମକୁ ମତେ ମ୍ୟାରେଜ କରିବାକୁ ପଡ଼ିବ।
ମ୍ୟାରେଜ? ଇଏ କଣ ମ୍ୟାରେଜ କଥା କହିଲାଣି? ସୋରୁ ଡାଇରେକ୍ଟ ମ୍ୟାରେଜ? ହଉ, ଠିକ ଅଛି, ମୁଁ ତମକୁ ମ୍ୟାରେଜ କରିବା ପାଇଁ ରାଜି।
ସତରେ?
ହଁ।
ସତରେ?
ହଁ, ମ୍ୟାରେଜ ନା କରିବି, ଏତେ ବଡ଼ ଖୁସିର କଥା। ମୁଁ ଟିକେ ମାମୁଁଙ୍କୁ ଟିକେ ଫୋନ କରିକି ଆସିଛି, ଟିକେ ରୁହ। ହ୍ୟାଲୋ, ହଁ, ଶ୍ରୀବଲ୍ଲୀ ଇନ୍ସପେକ୍ଟର ମୁଁ କହୁଛି। ହଁ, ମୁଁ ପୁଷ୍ପା ଆଡ୍ଡାରେ ପହଞ୍ଚି ଯାଇଛି। ଅବି ଅଛି ପୁଷ୍ପା ଆଡ୍ଡାରେ। ଶୀଘ୍ର ଆସ, ଭିତରକୁ ଆସ ଶୀଘ୍ର, ଧରିବା ତାକୁ, ଆସ।
ଶ୍ରୀବଲ୍ଲୀ, ଶ୍ରୀବଲ୍ଲୀ, ପୋଲିସ! ଚାଲ ଯିବା।
କୁଆଡ଼େ?
ଚାଲ ଯିବା।
ରହିଯା ମ, ସେପଟେ ନୁହଁ, ଏପଟେ।
କୁଆଡ଼େ?
ଥାନାକୁ, ମାମୁଁ ଘର। ଆଉ ଶ୍ରୀବଲ୍ଲୀ ନୁହଁ, ଏସିପି ଶ୍ରୀବଲ୍ଲୀ। ଚାଲ ଚାଲ, ତମ ମାମୁଁ ବହୁତ ଆଡ୍ଡା ହେଲା, ବହୁତ ବହୁତ ବିଜନେସ୍ କଲୁ, ଚାଲ।
ମତେ ଧୋକା ଦେଲା। ଛୋଟାଟା ମତେ ଛାଡ଼ିଦିଅ ରେ।
ଏଟା କେତେ ମୋଟା ହେଇଛି, ଟେକି ପାରୁନି ବେ, ମୋଟା ହେଇଛି।
ନନସେନ୍ସ! ଏଇଟା କଣ ତ ବେଡରୁମ୍ ନା ଏଠି ରୋମାଣ୍ଟିକ ସିନ୍ ର ସୁଟିଂ ଚାଲିଛି? କିଏ ବେ ତୁ?
ମ୍ୟାଡାମ, ମୋର ଗଲତିରେ ମିଷ୍ଟେକ୍ ହେଇଗଲା ମ୍ୟାଡାମ।
ଗଲତିରେ ମିଷ୍ଟେକ୍? ଏ ଦୁନିଆର ସବୁଠୁ ବଡ଼ ଗଲତିର ମିଷ୍ଟେକ୍ କଣ ଜାଣିଛୁ? ତୋ ଭଳିଆ ଟୋକା ଏ ଦୁନିଆରେ ଜନ୍ମ ହବା।
ସେମିତି କୁହନ୍ତୁନି ମ୍ୟାଡାମ। ମୁଁ ମନୋଜ ମହାନ୍ତି। ମୁଁ ରୋଜ ଭ୍ୟାକ୍ୟୁମ୍ କ୍ଲିନର କମ୍ପାନୀରେ ନୂଆ ଜଏନ୍ କରିଛି। ମାର୍କେଟରେ ତ ଆପଣ ବହୁତ ଭ୍ୟାକ୍ୟୁମ୍ କ୍ଲିନର ପାଇବେ, କିନ୍ତୁ ଆମ ଭଳିଆ ଭ୍ୟାକ୍ୟୁମ୍ କ୍ଲିନର କୋଉଠି ପାଇବେନି।
କୁଆଡେ? ଏଠିକି ଆସିଛୁ କୁଆଡେ?
ମ୍ୟାଡାମ, ଗୋଟେ କଥା କହିଦିଅନ୍ତୁ, କହିବି ଏବେ?
କଣ କଣ, କି କଥା?
ମ୍ୟାଡାମ, ଆପଣ ଏବେ ଯୋଉ ନଇଁକି ଝାଡୁଟା ମାରିଲେନି କି?
ଏ, ମୁଁ ଏଠି ନଈକି ଛାଡି ମାରୁଥିଲି, ତୁ କେମିତି ଦେଖିଲୁ?
ଆକ୍ଚୁଆଲି ମ୍ୟାଡାମ, କଥା କଣ କି, ଆପଣଙ୍କ ସେଇ ଡୋରେ ଲାଗିଥିବା ଲେନ୍ସଟା ନୁହଁ, ଓଲଟା ଫିଟିଂ ହେଇଛି। ମାନେ ମୋ କହିବା କଥା, ବାହାରୁ ଭିତର ଜିନିଷ ବହୁତ ବଡ ବଡ ଦେଖାଯାଉଛି।
ହେ ଭଗବାନ, ତୁ ଆଉ କଣ କଣ ସବୁ ଦେଖିଛୁ?
ମ୍ୟାଡାମ, ସେ କଥା ଛାଡନ୍ତୁ, ସେ କଥା କହି ଆଉ କିଛି ଲାଭ ନାହିଁ। ବାସ୍, ଆପଣଙ୍କର ଏଇ ପତଲି କମରରେ ଆପଣ ଏଇ କମ ବୟସରେ କଷ୍ଟ ଦେଲେ ସେଇଟା ଆଉ କମର୍ସିଆଲ ବ୍ରେକ୍ ହେଇଯିବନି ତ?
ହେ ଭଗବାନ, କଣ ସେତେବେଳେ ଆସି ଗପୁଛୁ? ଶୁଣ, ମୋ ମିଷ୍ଟର ଘରେ ନାହାନ୍ତି, ଯାହା କହିବାର ଅଛି ଶୀଘ୍ର କହ ଆଉ ଯା ଏଠୁ।
କଣ କହିଲେ ମ୍ୟାଡାମ? ମିଷ୍ଟର ଘରେ ନାହାନ୍ତି? କଣ କହୁଥିଲି କି, ମୋର କହିବା କଥାଟା।
ଆରେ ଜଲ୍ଦି କହ, କହିକି ଯା ଏଠୁ।
ନାଇଁ ନାଇଁ, କିଛି କହିବିନି। ଏବେ କରିକି ତ ଦେଖେଇବି। ମୋ ସକ୍ସଟା ଏବେ ଓଦା ଅଛି, କରିକି ହିଁ ଦେଖେଇବି।
ଏ, କଣ କରୁଛୁ, କଣ କରୁଛୁ? ପୁରା ଫ୍ଲୋର ଅସନା କରିଦେଲେ। ହେ ଭଗବାନ, ମୁଁ ଏବେ ଝାଡୁ କରିକି ସଫା କରିଥିଲି। ଆରେ କଣ ଖୋଲୁଛୁ କଣ? ହେ ଭଗବାନ, ମୋ ଫ୍ଲୋର ଦେଖ କଣ କଲୁ।
ମ୍ୟାଡାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆରେ ଆରେ ସେଗୁଡ଼ା କଣ କଣ ସେଗୁଡ଼ା କଣ କରୁଛୁ?
ଆପଣ ରିଲାକ୍ସ ହେଇକି ବସନ୍ତୁ। ଆପଣ ବାସ୍ ରିଲାକ୍ସ ହେଇ ବସନ୍ତୁ ମ୍ୟାଡାମ।
ହେ ଭଗବାନ, ପୁରା ଫ୍ଲୋର ଅସନା କରିଦେଲା।
ଏବେ ତ ଖେଳଟା ହବ ଆଉ। ମ୍ୟାଡାମ, ଦେଖିବେ, ମୁଁ ମାତ୍ର 30 ସେକେଣ୍ଡରେ ଆମ ରୋଷ୍ଟ କମ୍ପାନୀର ଭ୍ୟାକ୍ୟୁମ୍ କ୍ଲିନର ଆପଣ ଫ୍ଲୋରଟାକୁ କେମିତି ହିରୋଇନ ମାନଙ୍କ ମୁହଁ ଭଳିଆ ଚକ୍ ଚକ୍ କରିଦଉଛି।
ଆଉ ଯଦି ସଫା ନହେଲା?
ମ୍ୟାଡାମ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଯଦି ଆପଣଙ୍କ ଫ୍ଲୋରଟା ହିରୋଇନ ମାନଙ୍କ ମୁହଁ ଭଳି ଚକ୍ ଚକ୍ ନହେଲା, ତାହେଲେ ତ ମୁଁ ମୋ ନିଜ ଜିଭରେ ଚାଟିକି ସଫା କରିଦେବି ଆଉ।
ଆଚ୍ଛା, ଜିଭରେ ଚାଟି ସଫା କରିଦେବୁ ତ?
ଆଜ୍ଞା। ଆଜ୍ଞା।
ହଉ, ଠିକ ଅଛି, କର।
ଠିକ ଅଛି ମ୍ୟାଡାମ, thank you. ଏ କଣ ପବନ ବାହାରିଲାନି? ଏଟା ମେସିନ୍ ତ ନିଜେ ନୂଆ ଆଣିଥିଲି କମ୍ପାନୀରୁ, କଣ ହେଲା କି? ନା, ଇଏ ତ ପ୍ଲଗ୍ରେ ପ୍ରୋବ୍ଲେମ ଥିବ। ଆରେ ନା।
କାଇଁ, ହଉନି କି?
ନା ମ୍ୟାଡାମ, ହଉନି।
ଆରେ ବାବା, ସେତେବେଳୁ କହୁଛି, 2 ଦିନ ହେଲା ମେନ୍ ସୁଇଚ୍ ପୋଡି ଯାଇଛି, ସେଟା ଚାଲିବ କେମିତି?
କଣ କହିଲେ ମ୍ୟାଡାମ? ମେନ୍ ସୁଇଚ୍ ପଡି ଯାଇଛି?
ହଁ, ମେନ୍ ସୁଇଚ୍ ପୋଡି ଯାଇଛି।
ଭଗବାନ, ସେ ମୋର ସେ ଫସିଗଲା। ନାଇଁ ନାଇଁ ନାଇଁ, ଏଠୁ ଆଗ ମୁଁ ଆଗ ଜଲ୍ଦି ବାହାରେ।
କୁଆଡେ କୁଆଡେ କୁଆଡେ?
ମ୍ୟାଡାମ, ବ୍ୟାଟେରୀ ଆଣିବାକୁ ଯାଉଥିଲି, ବ୍ୟାଟେରୀ।
ବ୍ୟାଟେରୀ କଣ ହବ? ତୋ ଜିଭ ପରା ଅଛି ଫ୍ଲୋର ସଫା କରିବା ପାଇଁ।
ନାଇଁ ମ୍ୟାଡାମ, ଆମ କମ୍ପାନୀ ବ୍ୟାଟେରୀ ବି ସୁବିଧା ଅଛି।
ନାଇଁ ନାଇଁ, ମତେ ଜିଭ ଦରକାର, ତୋ ଜିଭରେ ସଫା କର।
ବୁଝନ୍ତୁ।
ଆରେ ଆରେ ଆରେ, ଚାଲ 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 ଚାଲ। ମଜା ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।